ଭିନ୍ନ ଭିନ୍ନ ହବ। ମେଷ ରାଶି ବ୍ୟକ୍ତିମାନେ ପ୍ରଥମ ଜାନୁଆରୀ 1 ଠାରୁ ଆରମ୍ଭ କରି ମେ ମାସ 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ବହୁତ ଭଲ ଫଳ ସେମାନଙ୍କୁ ମିଳିବ। ମେଷ ରାଶି ମାନେ ଯାନବାହନ କ୍ରୟ କରିପାରିବେ, ଜାଗା ବାଡି କ୍ରୟ କରିପାରିବେ, ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଲାଭ ହବ। କିନ୍ତୁ ଆପଣ ଦେଖନ୍ତୁ, ମେଷ ବର୍ତ୍ତମାନ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ବର୍ତ୍ତମାନ ଏକାଦଶ ଶନି ହଉଛନ୍ତି ମେଷଙ୍କର। ତେଣୁ ବର୍ତ୍ତମାନ ମେଷ ରାଶି ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସୁଫଳ ପ୍ରାପ୍ତି କରିବେ। ତାପରେ ସେମାନଙ୍କର ଦ୍ୱାଦଶ ଶନି ହେଇଯିବ, ଟିକେ କଷ୍ଟ ହବ, ବହୁ ପରିଶ୍ରମ କଲେ ଅଳ୍ପ ଫଳ ପାଇବେ। କିନ୍ତୁ ଗୋଟିଏ କଥା ଆମେ କହିବୁ, ମେଷ ରାଶିର ବ୍ୟକ୍ତିମାନେ ଡରିବାର ଆବଶ୍ୟକତା ନାହିଁ। ହନୁମାନ ଚାଳିଶା ନିତ୍ୟ ପାଠ କରନ୍ତୁ, କାକଟପୁରରେ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ନଚେତ ଆମର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନାଲିଆ ପାଟରେ ତାଙ୍କୁ ଅର୍ପଣ କରନ୍ତୁ। ମେଷରାଶି ବ୍ୟକ୍ତିମାନେ ମେ ମାସ ପର୍ଯ୍ୟନ୍ତ ଭଲ ଫଳ ପାଉଛନ୍ତି। ତାପରେ ଆପଣଙ୍କର ଗୁରୁ, ଶନି, ରାହୁ, କେତୁଙ୍କର ଗୋଚରରେ ଟିକେ କଷ୍ଟ ସାମ୍ନା କରିବାକୁ ପଡିପାରେ। ଡରିବାର ଆବଶ୍ୟକତା ନାହିଁ। ଆତ୍ମଶକ୍ତି, ସାହସ। ଯଦି ଆମେ କେବଳ ରାଶିକୁ ନେଇକିରି ଫଳାଦେଶ କରିବା, ତାହେଲେ ଭୁଲ ହେଇଯାଇପାରେ। କାରଣ ଆମର 27ଟା ନକ୍ଷତ୍ର, ପ୍ରତ୍ୟେକ ରାଶି କିଛି ନକ୍ଷତ୍ରଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହୁଅନ୍ତି, ଆଉ ପ୍ରତ୍ୟେକ ନକ୍ଷତ୍ରଙ୍କର ସ୍ୱାମୀ ଅଛନ୍ତି ଆଉ ଦେବତା ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକ ରାଶି ଉପରେ ନକ୍ଷତ୍ର ମାନଙ୍କର ବି ପ୍ରଭାବ ପଡିଥାଏ। ତାପରେ ପ୍ରତ୍ୟେକ ରାଶିର ସମ୍ବତ୍ସର ମାନଙ୍କ ଉପରେ ବି ପ୍ରଭାବ ପଡିଥାଏ। ଯେଉଁଭଳି ଭାବରେ ଆମର 60ଟି ସମ୍ବତ୍ସର ଅଛନ୍ତି, ବର୍ତ୍ତମାନ କ୍ରୋଧୀ ସମ୍ବତ୍ସର ଚାଲିଛନ୍ତି, ତା ସିଦ୍ଧାର୍ଥୀ ସମ୍ବତ୍ସର ହେଇଯିବେ ମାର୍ଚ୍ଚ ମାସ 30 ତାରିଖ 2025 ଦିନ ଆମର ସିଦ୍ଧାର୍ଥୀ ସମ୍ବତ୍ସର ହେବେ। ଆଉ ସିଦ୍ଧାର୍ଥୀ ସମ୍ବତ୍ସର ଯୋଉମାନେ କର୍ମଯୋଗୀ ଅଛନ୍ତି, କର୍ମକୁ ନିଜର ଜୀବିକା, କର୍ମକୁ ନିଜର ପାଥେୟ ବୋଲି ଧରିଛନ୍ତି। ବର୍ତ୍ତମାନ ଆମେ ଯିବା ବୃଷ ରାଶିକୁ। ବର୍ତ୍ତମାନ ବୃଷର ଆପଣ ଗଣି ଯାଆନ୍ତୁ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ବର୍ତ୍ତମାନ ବୃଷ ରାଶିରେ ଦଶମ ଶନି, ଯାହା ବି ହେଲେ ଟିକେ ସୁରୁଖୁରୁରେ ଚାଲୁନାହିଁ। କିନ୍ତୁ ମାର୍ଚ୍ଚ ମାସ 29 ପରଠାରୁ ଏକାଦଶ ଶନି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ହେଇଯିବ। ତାପରେ ବୃଷ ରାଶିରେ ବର୍ତ୍ତମାନ ଗୁରୁ କୋଉ ଭାବରେ ଅଛନ୍ତି? ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ। ବୃଷ, ମିଥୁନ, ଯେତେବେଳେ ମିଥୁନକୁ ଯିବେ ସେତେବେଳେ ଦ୍ୱିତୀୟ ଗୁରୁ ହେବେ। ତାମାନେ 30 ବର୍ଷ ପରେ ବୃଷ ରାଶି ମାନଙ୍କ ପାଇଁ ଏକ ଏଭଳି ସୁଯୋଗ ଆସୁଛି, ଯୋଉଥିରେ ହାତ ମାରିବେ ସେ ସୁଫଳ ପାଇବେ।